ଉପରେ ଆସିବ ଇମୋଜି। ତ ଇମୋଜି ଆସିବା ପାଇଁ ଆମେ ଫାଷ୍ଟ ତଳେ ଯେଉଁ ଅପସନ୍ଟା ଅଛି, ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଉପରେ ଲେଖା ହେଇଛି "Search for app setting and document", ସେଇଟାକୁ କ୍ଲିକ୍ କରିବା। ସେଥିରେ ଆମେ ସେଇଟାକୁ କ୍ଲିକ୍ କରିସାରିଲା ପରେ ସେଥିରେ ଲେଖିବେ ଟାସ୍କ ବାର୍ ସେଟିଂ, ଲେଖିବେ ଟାସ୍କ ବାର୍ ସେଟିଂ। ତ ମୁଁ ପୂର୍ବରୁ ସର୍ଚ୍ଚ କରିଦେଇଛି, ତ ତଳେ ସେଇଥିପାଇଁ ସର୍ଚ୍ଚରେ ଦେଖାଇ ଦେଉଛି। ତ ସେଇଥିପାଇଁ ଟାସ୍କ ବାର୍ ସେଟିଂକୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ତିନିଟା ଅପସନ୍ ଦେଖାହେବ। ମଝିଆ ମଝି ତିନିଟା ଅପସନ୍ ଅଛି। ତ ସେଇ ମଝି ଅପସନ୍ଟା ଯେଉଁ ଟଚ୍ କିବୋର୍ଡ଼ରେ, ସେଇଟା ଅଲୱେଜ୍ ମାରିବେ, କାହିଁକିନା ମୁଁ ପୂର୍ବରୁ ନେଭରରେ ଥିଲା, ମୁଁ ଅଲୱେଜ୍ କରିଦେଇଛି। ତ ଆପଣମାନେ ଅଲୱେଜ୍ରେ କରିଦେବେ। ଅଲୱେଜ୍ରେ କଲେ କ'ଣ ହେବ କି ଆପଣମାନଙ୍କୁ ଦେଖାହେବ ଇମୋଜି କେମିତି ଛାଡ଼ିପାରିବେ, ମାନେ ସ୍କ୍ରିନ୍ ଉପରେ କିବୋର୍ଡ଼ ଇଏ ଆସିଯିବ। ତ ତଳେ ଦେଖନ୍ତୁ, ଯେଉଁଠି ୱାଇଫାଇର ସେଟିଂ ଫେଟିଂ ହୁଏ, ସେଇଠି ଟଚ୍ କିବୋର୍ଡ଼ ଅଛି। ତ ଟଚ୍ କିବୋର୍ଡ଼ର ବାଁ ପଟ ସାଇଡ଼୍ରେ ଯେଉଁ ସେଟିଂର ଗୋଟେ ସିମ୍ବଲଟେ ଅଛି, ତା'ର ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟାକୁ କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲେ ଆପଣମାନଙ୍କୁ ସବୁତକ ଇମୋଜି ମିଳିବ, ଯାହା ଆପଣଙ୍କୁ ଦରକାର। ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।